ଦେଖାଉଛି ଆପଣ। ତାପରେ ଦେଖନ୍ତୁ କେମିତିକା ଜଳ ହେଇଯାଇଛି, ପୁରା ରାସ୍ତା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି, ପୁରା ଜଳ କେତେ ବାଟ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୌମ୍ୟ, ଆପଣଙ୍କ ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସ୍ୱାଗତ କରୁଛି। ଆଜି ଟିକେ ସକାଳୁ ସକାଳୁ ଉଠିବାକୁ ଟିକେ ଲେଟ୍ ହେଇଗଲା, କାହିଁକି ନା କାଲି ରାତି 2ଟା ବେଳେ ଶୋଇଲି ନା, ଟିକେ ଲେଖିକି ତାପରେ ଟିକେ ଏଡ଼ିଟିଂ କରି ପକେଇଲା ବେଳକୁ ଦିନ ରାତି 2ଟା ହେଇଗଲା। ଆଜି ଟିକେ ଉଠିଲି, ମାନେ 6ଟା ହେଇଗଲା ଉଠିତେ ଟିକେ। ଆଉ ଆଜି ମାନେ ୱାର୍କଆଉଟ୍ ଟିକେ କରିହେଉନି, ଟିକେ ବିଜି ସେଡ୍ୟୁଲ୍ ରହିଯାଉଛି। ଆଉ ଏବେ ଫ୍ରେଶ୍ ହେଇକି ବ୍ରସ୍ କରିସାରିଲିଣି। ଏବେ ଚାଲନ୍ତୁ, ମା କ'ଣ ପୁଣି ଇଟିଲି କରିଛି, ପୁଣି କାଳେ ଇଟିଲି କରିଛି। ଇଟିଲି କରିଛି ମାନେ ମୁଁ ଚେନ୍ନାଇରେ ଥିଲି ନା, ସେ ଟିକେ ଇଟିଲି କରିଦେଉଛି ଆଉ ଖାଇଦିଅ, ସହଜ ବି ହେଉଛି ତା ପାଇଁ, କିଛି ରାନ୍ଧତେ ହେଉନି। ଇଟିଲି ଖାଲି ଏମିତି ପକେଇଦେବ, ଇଟିଲି ହେଇଯିବ ବାସ୍। ଚାଲନ୍ତୁ ଏବେ ଇଟିଲି ଖାଇବା। ଚାଲନ୍ତୁ ଖାଇବା ଇଟିଲି। କାଲି ହେଇଥିଲା ମାଣ୍ଡିଆ ଇଟିଲି, କଳା କଳା କେକ୍ ଭଳିଆ, ଆଜି ହେଇଛି ଦହି ଇଟିଲି। ଇଏ ଦେଖନ୍ତୁ, ପୁରା ନରମ, ବହୁତ ସଫ୍ଟ ବି, ପୁରା ବଢ଼ିଆ ଲାଗିବ। ଖାଇକି ଦେଖିବା କେମିତି ଲାଗୁଛି। ଆଉ ଇଏ ହେଉଛି ଦହିରେ ହେଇଛି, ମାନେ ଏଥିରେ ଆଉ କିଛି ତରକାରୀ ନହେଲେ ବି ହେବ, ସେ ଅଟୋମେଟିକ୍ ମିଠା ଲାଗିବ। ଭାଇ, ଇଟିଲି ଭଲ ହେଇଛି ଭାଇ। ହଉ ହଉ ହଉ, ଆଉ ଖାଇସାରିବି। ଖାଇସାରିଲା ପରେ ମୁଁ କାମକୁ ବାହାରିବି। ଟିକେ କାମ ସାରିଦେଇକି ଆସିଲା ପରେ ଟିକେ ଜାଗା ଗୋଟେ ଯିବାର ଅଛି। ଆସିଲା ପରେ ଆପଣଙ୍କ ସହିତ ଦେଖା ହେବ। ଆଉ ଘରୁ ଆପଣଙ୍କୁ କହିଥିଲି କି ମୁଁ ଖାଇସାରିଲିଣି, ଗୋଟେ କାମକୁ ଯିବି। ମୋର ଗୋଟେ ମାନେ କାମ ଥିଲା। କାମ ସାରି ସାରିଲା ପରେ ମୁଁ ଏବେ ମୋ ମାମୁଁ ଘରକୁ ଆସିଛି। ତାଙ୍କ ଗାଁକୁ ମୁଁ ଏବେ ମାନେ ପଶିବି, ମାନେ ତାଙ୍କ ଗାଁ ଷ୍ଟାର୍ଟିଂରେ ଏବେ ଅଛି। ତାଙ୍କର ଏଠି ଦେଖନ୍ତୁ, ମାନେ ରିସେଣ୍ଟ ବନ୍ୟା ଛାଡ଼ି ତ ସେଥିପାଇଁ ଚାରିଆଡ଼େ ପାଣି ଅଛି ତାଙ୍କର। ଦେଖନ୍ତୁ, ଚାରିଆଡ଼େ ଖାଲି ଖଡ଼ିବଣ। ଦେଖନ୍ତୁ, ଖାଲି ଖଡ଼ିବଣ, କେବଳ ଖଡ଼ିବଣ। ଆପଣଙ୍କୁ ଆହୁରି ସେଇଠି ଗଲା ପରେ ଆହୁରି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମାମୁଁର ଘର ପାଖକୁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖିବି ଆହୁରି କେତେ ଖଡ଼ିବଣ ଅଛି, କେତେ ଜଳ ମାଡ଼ିଥିଲା। ଏବେ ଚାଲନ୍ତୁ ଯିବା ମାମୁଁ ଘର ପାଖକୁ। ସେଇଠି ଗଲେ ଦେଲେ ଆପଣଙ୍କୁ ମୁଁ ଦେଖେଇବି। ତୁ ନୁଗା କାନଲେ ପକେଇଦେଲି ସେଇ ଦେହରେ ନି? ନୁଗା କାନଲେ କେନେ ପକେଇଦେଲି? ତୁ କିତିକି ପକେଇଦେଲି ମୋତେ?
ତୁ ଆଜି ନା।
ଭିଡ଼ିଓ କରିନି ମୁଁ, ଖାଲି
ଆରେ, ଇଏ ଭିଡ଼ିଓ କରିଛି, ଦେଖାଉଛି ଭିଡ଼ିଓ କରି।
ନା।
ନା ନା ନା, ତୁ ପଳା ରୋ ସମ୍ବଲ।
ମୁଁ ତତେ ମୁଁ ତତେ
ଭଲ ନାହିଁ। ଏ ତୁ ମତେ କଥା କହନା, ଯା ପଳା।
मैं नहीं बताऊंगा।
ପାନ ଖଣ୍ଡେ ନେବି।
ନା ନା, ମୋର ପାନ ଖାଇନି।
ତୁ କେନେ ପକେଇଦେଲି ମତେ କହ।
ତ ଦେଖତେ ପକେଇଦିନି, ଖାଲି ଗାଡ଼ି ପକେଇଦିନି।
ସେଇ ଦ୍ୱାରା ମୋର ପାଠ ହଉନି।
ହଁ।
ଇଏ ପକେଇଦେଲା ମତେ।
ହଉଛି, ପାଠ ହଉଛି।
ହଉଛି, ହଁ। ତୁ ଦେଖୁଲୁ, ଆଉ ଗୋଟେ ଆସେ ଭାନୁ ଆଇଯା। ମୋ ମାମୁଁର ପାଖକୁ ମୁଁ ଆଇନେ ସବୁବେଳେ ମୋ ଆଈ ଖାଲି କହିବ, ଖାଲି ଖାଇତେ, ଖାଲି ଖାଇତେ, ଉଠୁଣୁ ବସୁଣୁ ଖାଇତେ। ସକାଳୁ 6ଟା ବେଳକୁ ଖାବୁ, ବେଳେ 11ଟା ବେଳକୁ ଖାବୁ, ତାପରେ ଭାତ ଖାବୁ, ଫେର ବିକାଳା ଉଠିନେ ଖାବୁ, ଫେର ସନ୍ଧ୍ୟାବେଳେ ଖାବୁ, ଫେର ରାତିରେ ଖାବୁ, ଖାଲି ଖା, ଖାଲି ଖା। ଦେଇକି ମୁଁ ଘରୁ ଖାଇକି ଆଇଛି, ମୋତେ ପିଆଜି ଦେଉଛି, ବର୍ଫି ଦେଉଛି, ନୂଆ ପ୍ୟାକେଟ୍ କାଢ଼ିଲାନି ଦେବ, ଖାଲି ଖା। ତୁ ଖାଇତେ ଦେବୁ କେନେ ଦେନେ ଖାଇକି ମୋଟା ହବ। ହଁ, ଦେନେ ମୋଟା।
ଖାଇକି ମୋଟା ହେଇଯିବୁ।
ହଁ, ଦେନେ।
ବା ମୋଟା।
ତୋର ଏଠି ବନ ହେଇଛି, ତୋର ଖାଇତେ ନାହିଁ କାହିଁ ତୁ ଖାଉନୁ?
ନା ନା, ଆମର ନାହିଁ, ଆମକୁ କିଏ କିଛି ଦଉଛି?
ଚୁଡ଼ା 250 ପାଇଛି ନା କେତେ କିଲୋ?
ନା, 6 କିଲୋ ପାଇছে।
6 କିଲୋ, 12 କିଲୋରୁ 6 କିଲୋ ପାଇଛି, ଆଉ 6 କିଲୋ କାନି ମାନରୁ ଗଲା। ହଉ ହଉ, ବାଦ ଦେ। ଆଉ ତୋର ଯେ ବନ ମାଡ଼ିଛି, ତୋ ପାଇଁ ଯେ କିଛି ଆଣିନି ମୁଁ।
ଆଣିଛୁ ନାହିଁ।
ଆଉ ଭଳିଆ ଘିନିବି ନା କିସ?
ହଁ।
ହଉ।
ଆଉ
ଆଉ ଦେ ନା, ଏ ଆଉ ଦେ ନା, ଚାହା ବର୍ଫି ଫର୍ଫି କିସ କିଛି ଖାଇତେ ଦେଲାନି ତ। ଏଇଟା ରଖ, ମୁଁ ଖାଇବିନି ଏତକ। ହଉ, ଖାଇଦେ, ଖାଇ। ଆହା, ଗୋଟେ ଛୁଆ ପାଠ ପଢୁଛି ଦେଖ, ଏ ଶୋଇ ପଡ଼ି ପାଠ ପଢୁଛି। ଏଟା କିସ କରୁଛୁ କିସ? ଏଟା କିସ କରୁଛୁ?
ଏଇଠି କିସ କରୁଛ?
ତୁ ପାଠ ପଢିବୁ ଯାଉନି ନା? ଝିଲି ଝିଅ ନୁହେଁ। ଗୋଟେ ଛୁଆ ଦେଖ ପାଠ ପଢିଲା, ତା ଭିଡ଼ିଓ କଲାକୁ ଆଉ ବାଡ଼ଉଛି ମତେ। କିସ ରାକ୍ଷୀ ପୂର୍ଣ୍ଣିମାରେ କିସ କରିବୁ? ମୁଁ ଆଇବିନି ରାକ୍ଷୀ ପୂର୍ଣ୍ଣିମାରେ, ଆଇବିନି। କେନ ଆଇବି ରାକ୍ଷୀ? ତୁ ତ ରାକ୍ଷୀ ପୂର୍ଣ୍ଣିମା କେବେ ତ ତୁ ତ ଜାଣୁନୁ। କେ ଶନିବାର?
ଏଇ ଶନିବାର।
କାଇଁ, ଏ ଶନିବାର ତ ନୁହେଁ।
ହଁ, କହୁଲା ତୁମକୁ।
ଆଉ କିସ ଶନିବାର ମାନେ କେତେ ତାରିଖ କହୁନୁ?
9 ତାରିଖ।
ଆ ଦେଖ, ସେ ଛୁଆ ଜାଣେ, ତୁ ଜାଣୁ କିଛି ଜାଣୁ, ଖାଲି ନାକୁ ଆଇବ, ଖାଲି ରାକ୍ଷୀ ବାନ୍ଧିତେ।
ଭିଡ଼ିଓ ବନାଉଛ କେନ?
ହଁ, କାମୁଡ଼ି ଦେ। ଏଟା କିସ କରାହଉଛି?
ଖଡ଼ି ବାଛା ହେଉଛି। ମୁଚକା ଖଡ଼ି ରେଟ୍ କେତେ?
ଭଲ ଅଛି।
ଭଲ। ଏଇ ଗାଁ ହାଟର ବିକ। ଆଉ ବନ ଯେ ହେଇଲା ଜଳ ଛାଡ଼ିଛି?
ଜଳ କେତେଟା ଅଛି ଦେଖୁନ, ପେଟେ ପେଟେ ଅଛି।
ମାନେ ପୁରା ପେଟେ ପେଟେ। ଏବେ ଚାଲନ୍ତୁ ଯିବା ବନ୍ୟା ଜଳ ଦେଖିବା ପାଇଁ। ମାଲ ମାଲ ଇଏ ଭାନୁଆ ସାଙ୍ଗର। ଏବେ ଦେଖନ୍ତୁ, ମାନେ ଯେଉଁ ବନ୍ୟା କଥା ମୁଁ କହୁଥିଲି ଭୋଗରେଇ ଅଞ୍ଚଳରେ ହେଇଛି, 2 ମାସ ଭିତରେ 4 ଥର 5 ଥର ବନ୍ୟା। ଦେଖନ୍ତୁ, ଗଡ଼ିଆ ପୁରା ଫୁଲ୍, ରାସ୍ତା ଉପରେ ଜଳ। ଏଇଠି ବି ଯାଇ ହେଉନଥିଲା। ମାନେ ଏବେ ଟିକେ ପାଣି ଛାଡ଼ିଲା ବେଳକୁ ମୁଁ ଆଇଛି, ମୋ ମା ମୋତେ ଛାଡ଼ିଲା, ନହେଲେ ପାଣିରେ ମୋ ମା ଛାଡ଼େ ନାହିଁ ଟୋଟାଲି। ଏବେ ଚାଲନ୍ତୁ ଦେଖେଇବି କେମିତି ପୁରା ମାନେ ବନ୍ୟା ହେଇଥିଲା ପୁରା, ମାନେ ଆପଣ ମାନେ ବିଶ୍ୱାସ କରିପାରିବେନି। ଦେଖନ୍ତୁ, ପୁରା ଟୋଟାଲ କାଦୁଅ ହେଇ ଜମି ତ ଚାଷ ହେବା ଚାନ୍ସ ହିଁ ନାହିଁ। କେତେ ପାଣି ଅଛି ଆପଣଙ୍କୁ ଦେଖାଉଛି ଆପଣ। ତାପରେ ଦେଖନ୍ତୁ କେମିତିକା ଜଳ ହେଇଯାଇଛି, ପୁରା ରାସ୍ତା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ପୁରା ଜଳ କେତେ ବାଟ ଅଛି ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଖଡ଼ିବାଡ଼ି ସହ ସବୁକିଛି ବୁଡ଼ି ଯାଇଛି। ଏବେ ଚାଲନ୍ତୁ ଯିବା ଟିକେ ସେ ପାଣି ଆଡ଼କୁ ଯିବାକୁ ଚେଷ୍ଟା କରିବା। ଏବେ ଟିକେ ଜଳ ଆଡ଼କୁ ଯିବା। ଦେଖନ୍ତୁ କେତେ କେତେ ଜଳ ଅଛି, ପୁରା ରାସ୍ତା ଟିକେ ଟିକେ ଦେଖାଯାଉଛି। ତଥାପି ମୁଁ ଡରିକି ଯାଉଛି, କାହିଁକିନା ମୋର ହେବନି। ଆରେ ମାମୁଁ ପୁଅ ସାଥିରେ ଅଛି ନା, ସେଥିପାଇଁ ଟିକେ ମାଡ଼ି ଚାଲ। ଆଉ କେତେ କେତେ ଜଳ ଦେଖନ୍ତୁ, ପ୍ରବଳ ଜଳ, ସବୁଆଡ଼େ ଖାଲି ପାଣି, ଖାଲି ପାଣି, ମାନେ ଯେମିତି ଗଡ଼ିଆ। କିନ୍ତୁ ଏଗୁଡ଼ାରେ ଚାଷ ହୁଏ, ମାନେ ଧାନ ଚାଷ ଅଳ୍ପ ହୁଏ। ଖଡ଼ି ଗଛ ଥିଲା ଏଇଠି ଥିଲା, ମାନେ ସବୁ ପାଣିରେ ରହି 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 ପୁରା ପଚି ସଢ଼ି ଯାଇଛି। ସେଥିପାଇଁ ପାଣି ବି କଳା ଦେଖାଯାଉଛି। ଆଉ ଏଠି ମାନେ ଥରେ ନୁହେଁ, ଏଇଟା ପାଖାପାଖି 5 ଥର ପାଖାପାଖି ହେଇଗଲା ନା, 5 ଥର ପାଖାପାଖି ବନ୍ୟା ଆସିଲାଣି। ଆଉ ଏ ବର୍ଷ ଚାଷ ହେବା ମାନେ ଇମ୍ପସିବୁଲ୍। ଏବେ ଚାଲନ୍ତୁ ଦେଖନ୍ତୁ, ପାଣିଟା ଦେଖନ୍ତୁ, ମାନେ ସମ୍ପୂର୍ଣ୍ଣ ସବୁ ଜାଗା ବୁଡ଼ି ଯାଇଛି, ସମ୍ପୂର୍ଣ୍ଣ ଜାଗା ପୁରା ଜଳମଗ୍ନ। ଦେଖନ୍ତୁ, ପୁରା ପାଣି ଭିତରେ ମୁଁ ଅଛି, ପୁରା ପାଣି ଭିତରେ। ଦେଖନ୍ତୁ, ଏପଟେ ବି ପାଣି, ଏପଟେ ବି ପାଣି। ଆଉ ଦେଖନ୍ତୁ, ସେଠି ଗଡ଼ିଆରେ ମାନେ ମାଛ କାଳେ ବାହାରି ନଯିବ, ସବୁ ଜାଲ ଦିଆହେଇଛି। ସେଠିକି ମଧ୍ୟ ଆମେ ଯିବା। ଏବେ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, ମାନେ ଟିକେ ଶୁଖିଲା ଜାଗା ଟିକେ ଦେଖିବା। ସେଠି ଦେଖନ୍ତୁ ଲୋକଙ୍କ ଘର ମଧ୍ୟ ଅଛି, ମାନେ ତାଙ୍କର ଯିବା ଆସିବା ମାନେ ବହୁତ ଅସୁବିଧା ହେଉଥିବ ଯାହା ଲାଗୁଛି ଦେଖିକି। ଖାଲି ପାଣି, ଚାରିଆଡ଼େ ଖାଲି ପାଣି। ଚାଲନ୍ତୁ ମୁଁ ପଚାରିବି, ମାନେ ମୋ ମାମୁଁ ପୁଅ, ମାନେ ତାଙ୍କର ସ୍କୁଲ କିମ୍ବା ତାଙ୍କର ଏଇଠି ଅସୁବିଧା କେମିତି ହେଉଛି, କ'ଣ ହେଉଛି ଅସୁବିଧା ହେଉଛି?
ସ୍କୁଲ ଯିବାର ଅସୁବିଧା ହେଉଛି, ଆଉ ଘରୁ ବାହାରି ହେଉନି, କିଛି ସଉଦାପତ୍ର କିଣିବାକୁ ଅସୁବିଧା ହେଉଛି।
ଆଉ ଖାଇବା ପତ୍ର ମାନେ ପରିବା ପତ୍ର ବି ବହୁତ ରେଟ୍ ରହୁଥିବ ବୋଧେ ନା?
ବହୁତ ରେଟ୍ ରହୁଛି।
ଆଉ ଲୋକେ ଖଡ଼ି ବି ତ କାଟି ପାରୁନଥିବେ, ବହୁତ କଷ୍ଟରେ କାଟି।
ବହୁତ କଷ୍ଟରେ, ଛାତିଏ ପେଟିଏ ପାଣି ହେଉଛି।
ମାନେ ଦେଖନ୍ତୁ, ମାନେ ବହୁତ ଅସୁବିଧା। ମାନେ ଆମେ ତ ଧର ଉପରେ ସେଠି ରହିଲୁ, ଆମର ତ ମାନେ ବନ୍ୟା ହେବାର ଚାନ୍ସ ହେଉନି, କିନ୍ତୁ ଆମର ସେଠି ପାଣି ମାଡ଼ିଗଲେ ମାନେ ଜଳେଶ୍ୱର ପଟେ, ଏପଟେ ଭୋଗରେଇ, ଚାନ୍ଦକୁସୁମୀ, ମଧୁପୁର, କୋଳିଦା ଏସବୁ ଟୋଟାଲ୍ ଏଣ୍ଟାୟାର ଏରିଆ ବୁଡ଼ି ଯାଉଛି। ଏବେ ଚାଲନ୍ତୁ ଦେଖିବା ମାନେ ବନ୍ୟା ଜଳରେ ମାନେ କେମିତି ମାଛ ବାହାରି ନଯାଉ, ମାନେ ଜାଲ ଦିଆହେଇଛି। ଆପଣଙ୍କୁ ଯେଉଁଟା କହୁଥିଲି ମୁଁ, ଏଇ ଦେଖନ୍ତୁ କେମିତି ଦିଆହେଇଛି, ମାନେ ସମ୍ପୂର୍ଣ୍ଣ। ଆଉ ଏଇଠି ମାଛ ବି ମିଜି ମିଜି ମାନେ ହେଉଛନ୍ତି, ଦେଖନ୍ତୁ ମାଛ ବି ମିଜି ମିଜି ହେଉଛନ୍ତି। ଆଉ ଦେଖନ୍ତୁ ପୁରା ଏଣ୍ଟାୟାର ଚାରିପଟେ ମାନେ ଜାଲ ଦିଆହେଇଛି, ପୁରା ଚାରିପଟେ ଜାଲ ଦିଆହେଇଛି। କାହିଁକିନା ଦେଖନ୍ତୁ ଏଠି ମାଛ ଚାଷ ବି କରନ୍ତି, ଆଉ ସବୁ ଧାନ ଚାଷ ତ ଗଲା, ଆଉ ପୁଣି ମାଛ ଚାଷ ବି ପଳେଇଲେ ଲୋକମାନେ ମରିଯିବେ, ଖାଇବେ କ'ଣ? କିଛି ଖାଇବାକୁ ହିଁ ଥିବନି ଯଦି, ଆଉ କ'ଣ ଲାଭ? ଠିକ୍ ଅଛି, ଆପଣମାନେ ଦେଖନ୍ତୁ ମାନେ କେତେ ଅସୁବିଧାର ସମ୍ମୁଖୀନ। ଦେଖନ୍ତୁ ଆମେ କେତେ ଭଲରେ ଅଛୁ, ମାନେ ଅସୁବିଧା କହିଲେ ନ ସରେ। ତାରେ ଏବେ ଦେଖନ୍ତୁ ଏଇଟା ଆଉ ଗୋଟେ ଏଇଠି ମଧ୍ୟ କରାହେଇଛି, ଏଠି ମଧ୍ୟ ସେଇ ସେମ୍ ସିଚୁଏସନ୍ ଅଛି। ଏଠି ମଧ୍ୟ ସେଇ ଜାଲ ଦିଆହେଇଛି ମାଛ ବାହାରି ନ ଯିବା ପାଇଁ। ଆପଣମାନେ ଦେଖନ୍ତୁ କେମିତି ପୁରା ସମ୍ପୂର୍ଣ୍ଣ ଜଳ, ସମ୍ପୂର୍ଣ୍ଣ ଜଳ, ଆଗ ପଛ ମାନେ ଟୋଟାଲ୍ ଏଣ୍ଟାୟାର ଜଳ। ମାନେ ପିଲାମାନେ ସ୍କୁଲ ଯିବା ବି ମୁସ୍କିଲ ହେଇଗଲାଣି। ଲୋକେ ଖାଇବାକୁ ତ ସେ କଷ୍ଟ ହେଉଛି, ତ ଆଉ ତ ଇଏ ତ ମାନେ ସ୍କୁଲ ଯିବା ତ ଦୂରର କଥା, ଖାଇବାକୁ ବି କଷ୍ଟ। ଏବେ ଧରାଯିବ ମାଛ। ମାଛର ମାନେ ଗଡ଼ିଆରେ ଦାନା ପକାଇ ଦିଆହେଇଛି, ଏବେ ଜାଲ ଛାଟଣା ହେବ। ଦେଖ ଅଜା ପକାଅ। ଏବେ ମାଛ ଧରା ହେବ, ମାଛ ଦାନା ପକାଇ ଦିଆହେଇଛି। ବାସ୍, ପ୍ରବଳ ମାଛ ଆଇବ। ଏବେ ଜାଲ ଟାଣା ହେଉଛି, ଧୀରେ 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 ଟାଣା ହେଉଛି। ମାଛଟି ଅଧିକ ପଡ଼ିଥିବ, କାହିଁକି ନା ଦାନା ଦିଆହେଇଥିଲା ନା। ଖାଲି ବାଉଲ ହେଇଛି।
ହଁ, ଇଏ ପଡ଼ିଛି ମାଛ, ପଙ୍ଗାସ ମାଛ, ବାଉଲ ମାଛ, ଖାଲି ମାଛ। ଏଇଠି ମୋ ମାମୁଁ ଘର କତିରେ ମୁଁ ଜଳଗଡ଼ିଆରେ ସବୁବେଳେ ବୁଡ଼ିଥିଲି। ସେଇଟା ହେ ବଡ଼ଟା ନା, ସେ ବଡ଼ ଗଡ଼ିଆରେ ବୁଡ଼ିଥିଲି। ଆଉ ଗୋଟେ ଦେଖ, କୁମ୍ଭୀର ଘୁରୁଛି, କୁମ୍ଭୀର, ବଡ଼ କୁମ୍ଭୀର। ଘରକୁ ଯିବା ସମୟ ହେଇଛି। ମୋ ଆଈ 100 ଟଙ୍କା ଦେଉଛି ମୋତେ, କହୁଛି ଆଣିକି ଖାଇଦେବୁ। ତ ମାର 50 ଟଙ୍କା, ମୋର 50 ଟଙ୍କା। ତ ଝିଅକୁ କିସ କହିବୁ ଆଉ?
ଆଉ
ଆସ୍ତେ କେବେ କହିବୁ କହ।
ପୁନେଇକି।
ପୁନେଇକି, ରାକ୍ଷୀ ପୁନେଇକି ନା ତା ପାଇଁ କିସ କରିବୁ? ତ ଜଇଁ ଯେ ଆସିବ।
ଆଉ ଭଲ ମନ୍ଦ ହବ, ପିଠା ହବ।
ତୁ ଇଲିଶା ମାଛ କରିବୁ ତ? ହଉ ହଉ।
ହେଲା।
ହଉ, ପଳେଇନି। ତୁ ସ୍କୁଲରେ କିସ ଖାଇଲୁ? କିସ ଖାଇଲୁ? କିସ ହେଇଯିବେ ଛୁଆ?
ଅଣ୍ଡା ଭାତ।
ଅଣ୍ଡା ଭାତ। ଟାଟା ଟାଟା କରିଦେ, ଟାଟା କରିଦେ ଭାଇ, ଦୁଇ ଜଣ ଟାଟା କରିଦିଅ ବାସ୍। ମୁଁ ଘର ଆସି ପହଞ୍ଚିଗଲି। ଆଉ ଆଜିକା ପାଇଁ ଏତିକି। ଜୟ ଜଗନ୍ନାଥ।